ଏବଂ ସବୁ ସ୍ନାପ୍ ଗୁଡ଼ାକ ବି ଦେଲୁ, ଫଟୋ ଗୁଡ଼ାକ ବି ଦେଲୁ, କେମିତି ସେମାନେ ଯାଇକି ବୁଥ୍ ଭିତରେ ଫଟୋ ଭୋଟ ବାଡ଼େଇଛନ୍ତି। ରାଜୀବ କୁମାର ପରିଡ଼ା, ମୁଁ ଜଳେଶ୍ୱରରୁ ଆସିଥିଲି, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କୋଟସାହି ପଞ୍ଚାୟତରୁ। ଆମ ପଞ୍ଚାୟତରେ 16 ତାରିଖ ଦିନ ଇଲେକ୍ସନ୍ ହେଲା। 16 ତାରିଖ ଦିନ ଦୁଇଟା ବୁଥ୍, ମାନେ 3 ନମ୍ବର ଆଉ 5 ନମ୍ବର ବୁଥ୍ରେ ସେଠିକାର ଯେଉଁ ୱାର୍ଡ଼ମେମ୍ବର ସଭ୍ୟ ଅଛନ୍ତି ଗୋପାଳ ଚନ୍ଦ୍ର ବେହେରା, 90 ଜଣ ମାଆଙ୍କର ଏବଂ ଗୁରୁଜନମାନଙ୍କର ଭୋଟ ସବୁ ନିଜେ ବାଡ଼େଇଛନ୍ତି। ଏ ବିଷୟରେ ଆମେ ସେଠି ତୁରନ୍ତ ଇଲେକ୍ସନ୍ ଅଫିସର ଯିଏ ଥିଲେ ତାଙ୍କୁ କହିଲୁ। ସିଏ କହିଲେ ନାଇଁ ନାଇଁ, ସିଏ କହୁଛନ୍ତି ମାନେ ସିଏ ଭୋଟ ଦେବେ। ଆମ କଥା କିଛି ନ ଶୁଣିଲା ପରେ ଜଳେଶ୍ୱର ବିଡ଼ିଓ ଯିଏକି ଇଲେକ୍ସନ୍ ଅଫିସର ଅଛନ୍ତି ତାଙ୍କୁ ଜଣେଇଲୁ, ବାଲେଶ୍ୱର ଜିଲ୍ଲାପାଳଙ୍କୁ ଜଣେଇଲୁ, ସବ୍ କଲେକ୍ଟରଙ୍କୁ ଜଣେଇଲୁ, ଡିପିଓଙ୍କୁ ଜଣେଇଲୁ, ଏଡିଏମ୍କୁ ଜଣେଇଲୁ ଏବଂ ଆଜି ମଧ୍ୟ ଆମେ ନିର୍ବାଚନ କମିଶନରଙ୍କୁ ଭୁବନେଶ୍ୱର ଆସିଛୁ ଏବଂ ତାଙ୍କୁ ଦେଇଛୁ, ଜଣେଇଛୁ ଏବଂ ସବୁ ସ୍ନାପ୍ ଗୁଡ଼ାକ ବି ଦେଲୁ, ଫଟୋ ଗୁଡ଼ାକ ବି ଦେଲୁ, କେମିତି ସେମାନେ ଯାଇକି ବୁଥ୍ ଭିତରେ ଫଟୋ ଭୋଟ ବାଡ଼େଇଛନ୍ତି। ତ କମିଶନରଙ୍କୁ ଦେଲା ପରେ ସେ ସମସ୍ତ ଜିନିଷ ଦେଖି ସାରିଲା ପରେ ଏବଂ ସେ ହୃଦୟଙ୍ଗମ ହେଲେ ଏବଂ ସେ କହିଲେ ତୁରନ୍ତ ଦୁଇଟା ବୁଥରେ ସାନି ନିର୍ବାଚନ କରାଯିବ ବୋଲି।
ଆଚ୍ଛା, ଗୋଟେ କଥା, ସେଠି ଯେ ପ୍ରିଜାଇଡିଂ ଅଫିସର ଥିଲେ, ପୋଲିସ ଫୋର୍ସ ଥିଲେ, ଏ କେହି ବାରଣ
ଆଜ୍ଞା। ନାଇଁ, ପୋଲିସ ଫୋର୍ସ କେହି ନଥିଲେ ଏବଂ ସେଇ ଦୁଇଟା ବହୁତ ସମ୍ବେଦନଶୀଳ ଥିଲା ବୋଲି ଆମେ 15 ଦିନ ଆଗରୁ ବିଡ଼ିଓଙ୍କୁ ଏ ବିଷୟରେ ଲିଖିତ ଭାବରେ ଦେଇଥିଲୁ, କାହିଁକିନା 2017ରେ ସେଇ ଦୁଇଟା ବୁଥରେ ରେଗିଂ ହେଇଥିଲା ଏବଂ ଭୋଟ ବାକ୍ସକୁ ନଦୀକୁ ଫୋପାଡ଼ି ଦେଇଥିଲେ। କିନ୍ତୁ ପ୍ରଶାସନିକ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ, ପୁଲିସକୁ ପଠାଇବା ନ ପଠାଇବା ସଙ୍ଗେ ସଙ୍ଗେ କ୍ୟାମେରା ବି ଦେଲେ ନାହିଁ। ତ ଏଥର ମଧ୍ୟ ସେମାନେ ସୁଯୋଗ ପାଇଲେ ଏବଂ 90ଟା ଭୋଟ ଜଣେ ପ୍ରାର୍ଥୀ ଯିଏକି ଗୋପାଳ ଚନ୍ଦ୍ର ବେହେରା ନିଜେ ୱାର୍ଡ଼ମେମ୍ବର ପ୍ରାର୍ଥୀ ନିଜେ ଯାଇକି ମତଦାନ କେନ୍ଦ୍ରରେ ଭୋଟ ବାଡ଼େଇଛି।
90ଟା ଭୋଟ।
90ଟା ଭୋଟ। ନାଇଁ, ପୋଲିସ ଟୋଟାଲ ନଥିଲେ କି ଭିଡ଼ିଓ ନାଇଁ, ସିକ୍ୟୁରିଟି ଅଫିସର ବି ନଥିଲେ। ଜାଣିକି ଛାଡ଼ି ଦିଆଯାଇଛି। ତ ଆମେ ଆଜି ଭେଟିଲୁ ଇଲେକ୍ସନ୍ କମିଶନରଙ୍କୁ ଆଉ ଧନ୍ୟବାଦ ଦେବି। ସେ କହିଲେ ଯେଟା ଗଣତନ୍ତ୍ର, ଏମିତି ଜିନିଷକୁ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ଯିଏ ଏସବୁ କାର୍ଯ୍ୟକ୍ରମ କରିଛି ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଁ ଆଜି କଲେକ୍ଟରଙ୍କୁ ମଧ୍ୟ ଜଣାଇ ଦେଉଛି ଏବଂ ସ୍ଥାନୀୟ ନିର୍ବାଚନ ସେଠି ହେବ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଲେ।